ତମେ ମୋ ବାପାଙ୍କୁ ଜାଣିଛ, ତାଙ୍କ ପାୱାରକୁ ବି ଜାଣିଛ। ସିଏ ଚାହିଁଲେ କ'ଣ କ'ଣ କରିପାରିବେ ସେ କଥା ମୁଁ ଜଣେଇବାକୁ ଚାହୁଁନି।
ଏ ଚୁପ୍! ଏବେ ତୁ ଅର୍ଜୁନକୁ ବି ଜାଣିଯା। ଅର୍ଜୁନ ଖାଲି କହେନି, କରିକି ବି ଦେଖାଏ।
ଏତେ ସହଜରେ ମୁଁ ତତେ ଛାଡ଼ିବିନି ଜ୍ୟୋତି। ମୁଁ କୁଆଡ଼େ ବି ଯିବିନି, ତତେ ମାରି ପକେଇବି।
ତୋ ମୁଣ୍ଡଟା ବହୁତ ଗରମ ହେଇଯାଉଛି ନା? ରହ, ଏବେ ଥଣ୍ଡା କରୁଛି।
ଏବେ ତ ବୁଝିପାରିଲୁ, ମୋ ପୁଅ ରୁଦ୍ରର ଭବିଷ୍ୟତ କେବଳ ଜ୍ୟୋତି ସହିତ ଅଛି, ତୋ ସହିତ ନୁହଁ।
ତମେ ମୋ ବାପାଙ୍କୁ ଜାଣିଛ, ତାଙ୍କ ପାୱାରକୁ ବି ଜାଣିଛ। ସିଏ ଚାହିଁଲେ କ'ଣ କ'ଣ କରିପାରିବେ ସେ କଥା ମୁଁ ଜଣେଇବାକୁ ଚାହୁଁନି।
ଏ ଚୁପ୍! ଏବେ ତୁ ଅର୍ଜୁନକୁ ବି ଜାଣିଯା। ଅର୍ଜୁନ ଖାଲି କହେନି, କରିକି ବି ଦେଖାଏ। ଏନେ ପଇସା ଧର, ଅଟୋ ଧରି ଘରକୁ ଯା, ଚାଲ ନେ।
ମୋ ବାପା ତମକୁ କେବେ ବି ଛାଡ଼ିବେନି।
ବୋକି ଝିଅଟା, ହେଲେ କିଛି ଚିନ୍ତା ନାହିଁ। ତୋ ବାପାକୁ ମୁଁ ଭଲ ଭାବରେ ବୁଝେଇଦେବି। ରୁଦ୍ରର ବାହାଘର ସ୍ନେହା ସହିତ ହବ। ବୁଝିଲୁ ଇନ୍ଦୁମତି, ତା ବାପା ଗୋଟେ ଏମିତିଆ ଗାଈଟିଏ, ତମେ ମୁଁ ଆଉ ରୁଦ୍ର ମିଶିକି ଯେତେ ଦୁହିଁଲେ ବି ତା କ୍ଷୀର କେବେ ବି ସରିବନି। ବାସ୍ ଖାଲି ଜ୍ୟୋତି ଗର୍ଭରୁ ତା କ୍ଷୀର ପିଇବା ପାଇଁ ଗୋଟେ ଛୁଆଟେ ଦରକାର, ତାପରେ ସବୁ ଠିକ ହେଇଯିବ ଇନ୍ଦୁମତି। ଆଉ ଶୁଣ, ତମେ ଆଜି ଜ୍ୟୋତିକୁ ବୁଝେଇ ଦିଅ ଯେମିତି ସେ କିଛି ଗଡ଼ବଡ଼ ନ କରେ। ଆଜି ତାକୁ ଆମର ବୋହୂ ହବାକୁ ହିଁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।